ମ୍ୟାଡ଼ାମ, ଆପଣଙ୍କ ନାଁ ଟିକେ?
ମୋ ନାଁ ପ୍ରଜ୍ଞା ପଣ୍ଡା।
କ'ଣ କହିବେ, ଆପଣଙ୍କ ବାରବାଟୀରୁ ନିର୍ବାଚନ ପ୍ରଚାର ଆରମ୍ଭ ହୋଇସାରିଛି, କାହାର ଦବଦବା ଏବେ ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆମେ କଟକ ସହରବାସୀ ଚାହୁଁଛୁ ଏଭଳି କ୍ୟାଣ୍ଡିଡେଟ୍ ଯିଏକି ଆମ ସୁଖ ଦୁଃଖରେ ଠିଆ ହେଇପାରୁ। ଆମର ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେମିତି ସମସ୍ତେ ଚାହୁଁଛନ୍ତି, ଏଭଳି ବ୍ୟକ୍ତି ଜଣେ ଯିଏକି ନିର୍ବାଚନରେ ଜିତିବ, ଯିଏକି ଆମ ମାନେ କହନ୍ତିନି, ସେ ଆମଠୁ ଦୂରରେ ନୁହଁ, ଆମ ନିଜର, ଅତି ନିଜର ହେଇଥିବା ଦରକାର। ତ ଆମେ ସେଭଳି କ୍ୟାଣ୍ଡିଡେଟ୍କୁ ଗୋଟେ ପାଇଛୁ, ଯିଏକି ଆମେ ଚାହୁଁଛୁ ତାକୁ ମାନେ ସାମୂହିକ ଭାବରେ ସର୍ବାଧିକ ଭୋଟରେ ଜିତେଇବା ପାଇଁକି। ତ ଏଭଳି କ୍ୟାଣ୍ଡିଡେଟ୍ ଯିଏକି ଆମକୁ ନିଜର ବୋଲି ଭାବୁଛି, ଯିଏକି ଆମ ସିଏ ଏବେ ସୋଫିଆ ମ୍ୟାଡ଼ାମ୍ ଅଛନ୍ତି, ସୋଫିଆ ଫିରଦୌସ।
କିଏ ସେ କ୍ୟାଣ୍ଡିଡେଟ୍?
ସିଏ ଜଣେ ସିଭିଲ୍ ଇଞ୍ଜିନିୟର, ସିଏ ବହୁତ ଶିକ୍ଷିତ, ଯିଏକି ଆମ ସୁଖ ଦୁଃଖକୁ ସମ୍ବିଧାନ ପାଖରେ ଜଣାଇ ପାରିବେ। ଆମମାନଙ୍କର ଯାହା ଅସୁବିଧା ହେଉଛି ତାକୁ ଆମେ ଜଣାଇ ପାରିବୁ ତାଙ୍କୁ, ମାନେ ନିଜର ବୋଲି ଗୋଟେ ସାନ ଭଉଣୀ ହଉ କି ଗୋଟେ ନିଜ ଝିଅ ହିସାବରେ ଆମେ ତାକୁ ନିଜର ଦୁଃଖ ଜଣାଇ ପାରିବୁ। ଆଉ ସିଏ ଆମ ଦୁଃଖଟାକୁ ସମ୍ବିଧାନ ପାଖରେ ଜଣେଇକି ଆମକୁ ତାର ତ୍ରାହି, ମାନେ ତାର ସେ ଦୁଃଖର ସମାଧାନ କରିପାରିବେ, ସେ ଅସୁବିଧାର ସମାଧାନ କରିପାରିବେ। ତ ଆମେ ସେଇଭଳି କ୍ୟାଣ୍ଡିଡେଟ୍ ଖୋଜୁଛୁ, କାରଣ ଆଖିରେ ତ ସେମିତି କିଛି କ୍ୟାଣ୍ଡିଡେଟ୍ ଦେଖାଯାଉନାହାନ୍ତି। ଆଉ ଏ କ୍ୟାଣ୍ଡିଡେଟ୍କୁ ଆମେ ଚାହୁଁଛୁ ସାମୂହିକ ଭାବରେ ତାକୁ ମିଳିକିନା ସବୁ ଜିତେଇବା ପାଇଁକି।
ଅନ୍ୟ କ୍ୟାଣ୍ଡିଡେଟ୍ ମାନେ କାହିଁକି ଆପଣଙ୍କ ଆଖିରେ ଲାଗୁନାହାନ୍ତି ସେମାନେ ନିର୍ବାଚନ ଜିତିଲା ପରେ?
ଦେଖନ୍ତୁ, ଗୋଟେ ଦଳରୁ ଆଉ ଗୋଟେ ଦଳ, ଆଉ ଗୋଟେ ଦଳରୁ ଆଉ ଗୋଟେ ଦଳ ବାରମ୍ବାର ଜମ୍ପ କରୁଥିବା ବ୍ୟକ୍ତି, ସିଏ କେବେ ଆମର ଦୁଃଖଟା ଶୁଣିବ ଆମେ ସେଇଟା ଆଶା କରିପାରୁନୁ। ତେଣୁକରି ଆମେ ଏଭଳି ବ୍ୟକ୍ତିକୁ ଚାହୁଁଛୁ ଯିଏ ଆମର ଦୁଃଖ ସୁଖକୁ ସବୁବେଳେ ଆମ ପାଖରେ ରହିକି ଠିଆ ହେଇକି ବୁଝୁ, ଆମ ନିଜର ହେଇକି ବୁଝୁ। ତ ଆମେ ସେଇଭଳିଆ କ୍ୟାଣ୍ଡିଡେଟ୍କୁ ହିଁ ଆମେ ନିଜର ବୋଲିକି ଭାବୁଛୁ।
ଗୋଟେ ଭଲ କଥା କହିଲେ, ଯେଉଁମାନେ ନେତା ବା ମାନେ ଯେଉଁ ଦଳ ବଦଳ କରୁଛନ୍ତି, ଏ ଦଳ ବଦଳର ମୁଖ୍ୟ କାରଣ କ'ଣ ଥାଇପାରେ ବୋଲି ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ସେଇଠି ତ କହିପାରିବିନି, ହୁଏତ ଟିକେଟ୍ ମିଳୁନି ବୋଲିକି ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଯାଉଛନ୍ତି କି ଅନ୍ୟାନ୍ୟ କିଛି ଥିବ, ସେଇଟା ଆମେ କହିପାରିବୁନି। କିନ୍ତୁ
ସିଧାସଳଖ କହିପାରିବେ କି ବ୍ୟକ୍ତିଗତ ସ୍ୱାର୍ଥ ପୂରଣ ହେଉଥିବାରୁ ସେମାନେ ଦଳ ବଦଳ କରୁଛନ୍ତି?
ହେଇଥାଇପାରେ, ଆମେ ତା ଉପରେ ତ ଏତେ ଆକ୍ଷେପ କରିପାରିବୁନି। କିନ୍ତୁ ଆମେ ଚାହୁଁଛୁ, ଦେଖନ୍ତୁ, ଯିଏ ବି ହଉ ସିଏ ଆମର ଦୁଃଖଟାକୁ, ଆମର କେମିତି ଆମକୁ ମାନେ ଆମର କଷ୍ଟଟାକୁ ଲାଘବ କରୁ, ଆମ ପାଇଁକି ମାନେ ସବୁ ଜାଗାରେ ଠିଆ ହଉ, ଆମକୁ ଆମେ ଡାକିଦେଲେ ଯେମିତି ରାତି ଅଧରେ ଯିଏ ଆସେ ଆମ ପାଖରେ ଠିଆ ହେଇପାରିବେ, ଆମେ ସେଇଭଳି କ୍ୟାଣ୍ଡିଡେଟ୍କୁ ଚାହୁଁଛୁ। ଆଉ ଆମକୁ ସେଇଭଳି କ୍ୟାଣ୍ଡିଡେଟ୍ ଗୋଟେ ମିଳିଯାଇଛି। ଆମେ ତା ପାଇଁକି ଆମେ ଆଜି ମାନେ ସାମୂହିକ ଭାବେ ଏକତ୍ରିତ ହେଇଛୁ।
କେତେ ଖୁସି ଅଛନ୍ତି ଏମିତି କ୍ୟାଣ୍ଡିଡେଟ୍ ମିଳିବାରୁ?
ହଁ, ଏଇ କ୍ୟାଣ୍ଡିଡେଟ୍କୁ ନେଇ ଆମେ ବହୁତ ଖୁସି ଅଛୁ। ଆମେ ତା ପାଇଁକି ମାନେ ଆମ ଦ୍ୱାରା ଯେତେ ସମ୍ଭବ ଆମେ ସବୁ କରିବୁ।